ସମସ୍ତେ ଜାଣନ୍ତି ଇନଷ୍ଟାଗ୍ରାମରେ ରିଲ୍ ଦେଖାଯାଏ, କିନ୍ତୁ ମୁଁ ଆଜି ଆପଣଙ୍କୁ କହିବି ହ୍ୱାଟ୍ସଆପ୍ରେ ବି ଆପଣ ରିଲ୍ ଦେଖିପାରିବେ। ବହୁତ ଶାନଦାର ଟ୍ରିକ୍ଟେ। ଆପଣ ଏଇ ଟ୍ରିକ୍ ଆପଣ କେମିତି କରିବେ, କ'ଣ କରିବେ, ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇ ନାଁଟି ଜାଣିନିଅନ୍ତୁ, ଭାଇନା ଦୟା। ଆପଣ ଦେଖୁଛନ୍ତି ପରିବାର ଏଡିଟିଂ ଚ୍ୟାନେଲ୍। ରିଲ୍ ତ ସମସ୍ତେ ଇନଷ୍ଟାଗ୍ରାମରେ ଦେଖନ୍ତି, କିନ୍ତୁ ଆଜି ଗୋଟେ ନୂଆ ଟ୍ରିକ୍ ଆଣିଛି। ଏଇଟା ସମସ୍ତେ ଆପଣଙ୍କ ପାଖକୁ, ସମସ୍ତଙ୍କ ପାଖକୁ ଆପଣ ନିଶ୍ଚିତ ସେୟାର କରିବେ, କାହିଁକିନା ଏଇଟା ସମସ୍ତେ ଜାଣିବା ନିହାତି ଦରକାର। ଆଜି ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ରିଲ୍ ମାନେ ବାହାର କରିକି ଦେଖେଇବି, ଆପଣ ହ୍ୱାଟ୍ସଆପ୍ରେ କେମିତି ରିଲ୍ ଦେଖିବେ। ବହୁତ ଶାନଦାର ଟ୍ରିକ୍ଟେ। ଆଉ ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ ପର। ଦେଖିପାରୁଥିବେ, ମୁଁ ତାର ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ, ଆମ ମୋବାଇଲରେ ଥିବା ଆମେ କ'ଣ କରିବା ନା ହ୍ୱାଟ୍ସଆପ୍ ଅନ୍ କରିବା। ଠିକ୍ ଅଛି, ଚାଲନ୍ତୁ, ମୋ ମୋବାଇଲରେ ଥିବା ହ୍ୱାଟ୍ସଆପ୍ ଅନ୍ କରିବା। ବହୁତ ଶାନଦାର ଟ୍ରିକ୍ଟା। ଏ ଭିଡ଼ିଓଟା ଆପଣ ସମସ୍ତଙ୍କ କତିକି ସେୟାର କରିବେ, ସମସ୍ତେ ଜାଣିବା ନିହାତି ଦରକାର। ଠିକ୍ ଅଛି, ତାପରେ ଏଠି କ'ଣ କରିବା? ଆମେ ହ୍ୱାଟ୍ସଆପ୍ ଅନ୍ କରିବା। ହ୍ୱାଟ୍ସଆପ୍ ଅନ୍ କଲା ପରେ ଏଠି ଦେଖିପାରୁଥିବେ ଲେଖା ମେଟା ଏଆଇ, ତାପରେ ଆପଣ ଟଚ୍ କରିବେ। ମେଟା ଏଆଇ ଉପରେ ଟଚ୍ କରି ସାରିଲା ପରେ ଏଠି ମୁଁ ସର୍ଚ୍ଚ କରିବି। ଚାଲନ୍ତୁ, ଡି ପରିୟାରୀ ରିଲ୍ସ। ଦେଖିପାରୁଥିବେ, ଏଠି ମୁଁ କ'ଣ ଲେଖିଲି ନା ଡି ପରିୟାରୀ ରିଲ୍ସ। ମୋର ଏଟା ଇନଷ୍ଟାଗ୍ରାମର ମୋ ନାଁ ଡି ପରିୟାରୀ ରିଲ୍ସ। ଏଟାକୁ ଲେଖିକି ମୁଁ କ'ଣ କରିବି ନା ଏଠି ଦେଖିପାରୁଥିବେ ତୀର ଚିହ୍ନ ଅଛି, ତାପରେ ମୁଁ ଟଚ୍ କରିଦେବି। ଟଚ୍ କରିଦେଇ ସାରିଲା ପରେ ଡି ପରିୟାର ଯେଉଁ ରିଲ୍ ଯାକ ଥିବ ସବୁ ଏଠି ଶୋ କରିଯିବ। ଏ ଦେଖନ୍ତୁ, ଇଏ ଦେଖନ୍ତୁ, ଡି ପରିୟାର ଯେତିକି ରିଲ୍ ଆସିଲା ଏଠି ଆପଣଙ୍କୁ ଶୋ କରିଲା। ଯେଉଁମାନେ ମେନ୍ ମେନ୍ ରିଲ୍ଟା ଯାକ ଦେଖିପାରୁଥିବେ, ଇଏ ଦେଖିପାରୁଥିବେ। ଏଇଭଳି ଭାବରେ ଆପଣ ବି ଆପଣଙ୍କର ହେଉଛି ମାନେ ରିଲ୍ କି ହ୍ୱାଟ୍ସଆପ୍ରେ ଆପଣ ଦେଖିପାରିବେ। ଠିକ୍ ଅଛି, ଆଉ ଯଦି ଟ୍ରିକ୍ଟା ଆପଣଙ୍କୁ ଭଲ ଲାଗିଥିବ ତ ନିଶ୍ଚିତ ଭିଡ଼ିଓକୁ ଟିକେ ଲାଇକ୍ କରିବେ। ଯଦି ଆମ ଭିଡ଼ିଓରେ ଆପଣଙ୍କୁ ଶିକ୍ଷା ମିଳିଥାଏ, ତାହେଲେ ଭିଡ଼ିଓ ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ଯେତେବେଳେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଏଭଳିଆ ନୂଆ ଟ୍ରିକ୍ ଆଣିବେ, ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।